ସୋର ଗ୍ରାମ୍ୟ ଉନ୍ନୟନ ଡାକବଙ୍ଗଳାରେ ଆଦିବାସୀ କଲ୍ୟାଣ ଓ ଜଳଶକ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଗ୍ରାମ୍ୟ ଜଳ ଓ ପରିମଳ ବିଭାଗର ଜିଲ୍ଲାସ୍ତରୀୟ ସମୀକ୍ଷା। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କଠାରେ ସୋର ବ୍ଲକର ମହୁମୁହାଣ, କେଶରୀପୁର, ସିଙ୍ଗାଖୁଣ୍ଟା, ମଣିପୁର, ଆଟପୁର ଓ ଯୋଡ଼ିଦାର କିଛି ଅଂଶକୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଣ ପାଇଁ 43 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ରାଜେନ୍ଦ୍ର ନାୟକ ମନ୍ତ୍ରୀଙ୍କ ନିକଟରେ ଦାବି କରିଥିଲେ। ବୈଠକରେ ସୋର ସଦର ସହକାରୀ ଯନ୍ତ୍ରୀ ଓ ବାହାନଗା, ସୋର, ସିମୁଳିଆ, ଖଇରା, ଔପଦା ବ୍ଲକର ଯନ୍ତ୍ରୀମାନେ ଥିଲେ। କେନ୍ଦ୍ରମନ୍ତ୍ରୀ ଡାକବଙ୍ଗଳାରେ ପହଞ୍ଚିବା ପରେ ରାକେଶ ମଲ୍ଲିକ, ମନୀଷା ଚିନ୍ମୟ ବେହେରା, ମାଧବ ଧଡ଼ା, ଗଣେଶ ଦାସ, ଭଜହରି ପୃଷ୍ଟି, ଈଶ୍ୱର ବେହେରା, ପୂଜା ତରେଇ, କାହ୍ନୁଚରଣ ବେହେରା, କୈଳାସ ବାରିକ, ସନ୍ତୋଷ ସାହୁ, ମୃତ୍ୟୁଞ୍ଜୟ ଜେନା, ଶ୍ରୀଧର ମହାପାତ୍ର ପ୍ରମୁଖ ତାଙ୍କୁ ସ୍ୱାଗତ କରିଥିଲେ।
ସାର୍, ଆଜି ଯେଉଁ ସୋର ପ୍ରୋଗ୍ରାମ ଅଛି ବା ରିଭ୍ୟୁ ମିଟିଂରେ ଯେଉଁ ଆପଣ ଆଟେଣ୍ଡ କରିବେ, କ'ଣ ସାର୍ ସୋର ନିର୍ବାଚନ ମଣ୍ଡଳୀର ଜନସର କ'ଣ ସାର୍ ବାର୍ତ୍ତା ଦେଇକି ଯିବେ ସାର୍?
ନାଇଁ, ବିଶେଷ କରି ଯେହେତୁ ଯେଉଁ RWSS ସେଟା ମୋ ଜଳ ଯେଉଁ ଶକ୍ତି ଅଧୀନରେ ଆସୁଛି ଏବଂ ଆମର ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଅଛି 2023 ମସିହା ସୁଦ୍ଧା ଯେଉଁ ଘରେ ଘରେ ପାଣି ପହଞ୍ଚିବ ଏବଂ ସେଇ ବିଷୟଟା ଆମେ ଯେଉଁଠିକି ଯାଉଛୁ ସେଠି ରିଭ୍ୟୁ କରିକି କେତେ ବାଟ ଗଲା ସେ କାମ ଏବଂ ଲକ୍ଷ୍ୟ ଯେଉଁ ରଖାହେଇଛି ସେଇ ସମୟ ଭିତରେ ହେଇପାରିବ କି ନାହିଁ, ସେ ବିଷୟରେ ଆଜି ତାଙ୍କ ସାଙ୍ଗରେ ଟିକେ ଆମେ ରିଭ୍ୟୁ କଲା ପରେ ଆମେ ଜାଣିପାରିବା ଯେ ପ୍ରକୃତରେ କାମ କେତେ ବାଟ ଆଗେଇଛି ଏବଂ କେତେ ଦିନ ଭିତରେ ସେ କାମ ପୁଣି ସାରିପାରିବେ।
ସାର୍, RWSSର କେତେକ ପ୍ରକଳ୍ପ ଯେଉଁ ବିଭିନ୍ନ ବାହାନଗା ବ୍ଲକ ବା ସୋର ବ୍ଲକର ମାନେ ସାଧାରଣ ଆଲୋଚନା ହେଉଛି ବା ଲୋକ ଅଭିଯୋଗ କରୁଛନ୍ତି ଯେ ପ୍ରକଳ୍ପ ଗୁଡ଼ାକ ମାନେ ଅଚଳ ଅବସ୍ଥାରେ ଅଛି, କ'ଣ ସାର୍ ତାଙ୍କୁ?
ମୁଁ ନିଶ୍ଚିତ ଭାବରେ ସେ ବିଷୟରେ ତ ମୁଁ ଡିଟେଲ୍ ତାଙ୍କଠୁ ତଥ୍ୟ ନେବି। ତଥ୍ୟ ନେଲା ପରେ ଫେର ମୁଁ ତାଙ୍କୁ କିଛି ପରାମର୍ଶ ଦେବି। ଯେଉଁ ଯେଉଁ ଜିନିଷ ମୋ ନଜରକୁ ଆସିଛି ବା ଆସିବ, ମୁଁ ନିଶ୍ଚିତ ଭାବରେ ତାଙ୍କୁ ପରାମର୍ଶ ଦେବି, ତୁରନ୍ତ ତାଙ୍କୁ ସମସ୍ୟାର ସମାଧାନ କରନ୍ତୁ ଏବଂ ଯଦି କିଛି ତାଙ୍କ ଦ୍ୱାରା ହେଇପାରିବନି ଆଉ କେଉଁ ଲେଭେଲରେ ହେବ, ସେ ବିବଦରେ ମୁଁ ମଧ୍ୟ କଥା ହେବି।
ସୋରରୁ ଗୀତାରାଣୀ ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।